ସବୁବେଳେ ଯାହାଙ୍କ କଥାରେ ଥାଏ ଦେଶ ମାତୃକା ପାଇଁ ପ୍ରତିବଦ୍ଧତା ଓ ଯାହାଙ୍କ ଓଜସ୍ୱିନୀ ଭାଷଣରେ ଥାଏ ଅଦମ୍ୟ ସାହସ ଓ ଅନ୍ତର୍ଜାତୀୟ ସ୍ତରରେ ଭାରତର ଦାବିକୁ ଉପସ୍ଥାପନ କରି ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାର ପରାକାଷ୍ଠା, ସେଭଳି ଏକ ବ୍ୟକ୍ତିତ୍ୱ ଥିଲେ ସୁଷମା ସ୍ବରାଜ, ଯେ ଏବେ ଚିରନିଦ୍ରାରେ।
Family is like a forest.
ତାଙ୍କୁ ହରାଇ ଯେମିତି ଗୁମୁରି ଗୁମୁରି କାନ୍ଦୁଛି ଦେଶ। ସଂସଦରେ ବିରୋଧୀଙ୍କୁ କଡ଼ା ଶବ୍ଦ ମାଧ୍ୟମରେ ଉତ୍ତର ଦେଇପାରୁଥିବା ସେହି ମହିୟସୀ ମହିଳା ସୁଷମା ଅନ୍ତର୍ଜାତୀୟ ସ୍ତରରେ ବି ଭାରତର ଦାବିକୁ ଉପସ୍ଥାପନା କରି ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାର ପରାକାଷ୍ଠାକୁ ସମସ୍ତେ ଅନେକ ଥର ଅନୁଭବ କରିଛନ୍ତି।
नालंदा विश्वविद्यालय अधिनियम 2010 का संशोधन करने वाले विधेयक नालंदा विश्वविद्यालय।
ନିଜଠୁ ବଡ଼ ଦେଶ, ସ୍ୱାର୍ଥଠୁ ବଡ଼ ନୀତି ନିୟମ ଏବଂ ଯାହା ଦେଶ ହିତରେ ଯାଏ ଓ ଯାହା ଲୋକଙ୍କ ହିତ ଲାଗି ଏକ ଦୂର ସୁନ୍ଦର ଭବିଷ୍ୟତ ଲେଖିପାରୁଥିବ, ତାହା ରଚନା କରିବାରେ ଭାରତର କିଛି ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସୁଷମାଙ୍କର ଅନେକ ଅବଦାନ ସବୁବେଳେ ସ୍ୱତନ୍ତ୍ର ହୋଇ ରହିବ। ପରଲୋକରେ ବରିଷ୍ଠ ଭାଜପା ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ବରାଜ। ମଙ୍ଗଳବାର ହୃଦଘାତରେ ତାଙ୍କର ନିଧନ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ ୬୭ ବର୍ଷ ବୟସ ହୋଇଥିଲା। ସୁଷମାଙ୍କ ଆକସ୍ମିକ ବିୟୋଗ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ରାତି 10ଟା 15 ମିନିଟରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିବା ବେଳେ ସୁଷମା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଶେଷ ସମୟରେ ତାଙ୍କ ନିକଟରେ ସ୍ୱାମୀ ସ୍ୱରାଜ କୌଶଲଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ପୀୟୂଷ ଗୋୟଲ, ପ୍ରହ୍ଲାଦ ଯୋଶୀ, ନୀତିନ ଗଡ଼କରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁଷମା ସ୍ବରାଜ ବୈଦେଶିକ ମନ୍ତ୍ରୀ ଥିବାବେଳେ ସେ ପ୍ରଥମେ ଅସୁସ୍ଥ ହୋଇଥିଲେ। ତାଙ୍କ କିଡନୀ ଫେଲ୍ ହୋଇଯାଇଥିଲା, ଯାହାପରେ ସେ କିଡନୀ ପ୍ରତିରୋପଣ କରାଇଥିଲେ। ଏହାପରେ ତାଙ୍କ ଅବସ୍ଥାରେ ସୁଧାର ଆସିଥିଲା ଓ ସେ ସୁସ୍ଥ ଥିଲେ। ସୁଷମାଙ୍କ ବିୟୋଗ କେବଳ ଭାଜପା ପାଇଁ ନୁହେଁ, ବରଂ ଜାତୀୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ସୁଷମାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଅନେକ ବରିଷ୍ଠ ନେତା ଶୋକବ୍ୟକ୍ତ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ସୁଷମା ତାଙ୍କ କାର୍ଯ୍ୟ ଲାଗି ଭାରତୀୟ ଏବଂ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ଥିଲେ। 1953 ମସିହା ଫେବୃଆରୀ 14ରେ ହରିୟାଣାସ୍ଥିତ ଅମ୍ବାଲା କାନ୍ତ ଗାଁରେ ଏହି ମହିୟସୀ ମହିଳାଙ୍କର ଜନ୍ମ। ସୁଷମାଙ୍କ ସ୍କୁଲ ଜୀବନ ଅମ୍ବାଲାସ୍ଥିତ ସନ୍ତାନ ମହାବିଦ୍ୟାଳୟରେ କଟିଥିବା ବେଳେ ସେ ସଂସ୍କୃତ ଓ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ଲାଭ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ଦେଶର ଦ୍ୱିତୀୟ ମହିଳା ଭାବେ ସେ ବହିର୍ବ୍ୟାପାର ମନ୍ତ୍ରଣାଳୟ ସମ୍ଭାଳିବାର ସୌଭାଗ୍ୟ ଅର୍ଜନ କରିଥିଲେ। ପାର୍ଲାମେଣ୍ଟକୁ ସେ 7 ଥର ଓ ବିଧାନସଭାକୁ 3 ଥର ନିର୍ବାଚିତ ହୋଇଥିଲେ। ସୁଷମା ମାତ୍ର 25 ବର୍ଷ ବୟସରେ 1997 ମସିହାରେ ହରିୟାଣାର ସବୁଠୁ କନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ହରିୟାଣା ରାଜନୀତିରେ ସକ୍ରିୟ ଥିବା ସୁଷମା ନିଜ ଦକ୍ଷତା ବଳରେ ଜାତୀୟ ରାଜନୀତିରେ ପ୍ରବେଶ କରିଥିଲେ। 1996ରେ ସୁଷମା ଦକ୍ଷିଣ ଦିଲ୍ଲୀରୁ ସାଂସଦ ରହିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ 13 ଦିନିଆ ସରକାରରେ ସୁଷମା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ମନ୍ତ୍ରୀ ରହିଥିଲେ। ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ସୁଷମା 1998ରେ ଦିଲ୍ଲୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେହି ବର୍ଷ ହିଁ ସୁଷମା ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହାପରେ ହୋଇଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ପରାଜିତ ହେବା ପରେ ସୁଷମା ପୁଣି ସାଂସଦ ଭାବେ ଲଢ଼ିଥିଲେ। 2014ରେ ମୋଦିଙ୍କ ନେତୃତ୍ୱରେ ଗଠନ ହୋଇଥିବା ସରକାରରେ ସୁଷମାଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମନ୍ତ୍ରୀ କରାଯାଇଥିଲା। 2009ରେ କେନ୍ଦ୍ରରେ ଉପସରକାର କ୍ଷମତାରେ ଥିବାରୁ ସୁଷମା ବିରୋଧୀ ଆସନରେ ରହିଥିଲେ। ସୁଷମାଙ୍କ ଶେଷ ଟ୍ୱିଟ୍ ଥିଲା ଧାରା 370 ଉଚ୍ଛେଦରେ ସରକାରଙ୍କ ସଫଳତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇବା। ସେ ଲେଖିଥିଲେ, ପ୍ରଧାନମନ୍ତ୍ରୀ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମୋ ଜୀବନରେ ଏହି ଦିନକୁ ଦେଖିବା ଲାଗି ଅପେକ୍ଷା କରି ରହିଥିଲି। ଏହା ସହିତ ତାଙ୍କ ବିୟୋଗରେ ସୋସିଆଲ ମିଡିଆରେ ଉତ୍ସର୍ଗୀକୃତ ପୋଷ୍ଟ ସବୁ ପ୍ରମାଣିତ କରୁଛି କି ଏଭଳି ଜନନେତ୍ରୀ ଭାରତୀୟଙ୍କର କେତେ ପ୍ରିୟ।
ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀ ଲାଇଭକୁ।